ଚଢି ଦେଇକି ମତେ ସଙ୍ଗାତ ଖସିଯା।
ଆରେ ଏତେ କହି ଅନ୍ତେ କଥା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ ପୁର।
କଣ ଖୋଲୁ ଚଣ୍ଡାଳ ମୂର୍ଖ, 10,000 ବାଳକୁ ସାମାନ୍ୟ ମଣିଲୁ? ହଁ, ଉପୁଡ଼େଇ ଦେଲା ସବୁ ନୁହଁ ନା? ଆଙ୍କ ଦୁଆରେ ହଗିବାକୁ ପଡିବ ଆଉ ଆଙ୍କ ଦୁଆରେ ହଗିଦେବି। ହଁ, ମୁଁ କରୁଛୁ ଆଜ୍ଞା, ଟିକେ ଛେକିଦେବି କି? ହଁ, ଗାଲୁଆ ଭଳିଆ ହଉଛି କଣ ଜାଣି? ହଁ, ସଙ୍ଗା କଲି ସଙ୍ଗାତ ବସିବୁ, 10 ଟଙ୍କା ନବୁ, ଚାଟ ଘୁଗୁନି କଣ ଖାଇବା କଥା ଖାଇବୁ। ହଁ, ଗାଣ୍ଠି ଗୁଣ୍ଡ ଟିକେ ପକେଇଦେବି।
ଆରେ ଏତେ କହି ଅନ୍ତେ କଥା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ ପୁର। ଅସୁର ଯେ ହୋଇଲା ବିନାଶ, ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର।
ତୁ ଭାବିଲୁ ବାଇଆ ଅମର ମର ଭାଇ। ହଁ, କହିଲା ବାଡ଼େଇକି ମାରିଦବା ଆଉ। ହଁ।
ଏତେ ଖାଇକି ମନ ବୁଝିଲାନି, ତୁ ମରିବୁ।
ହଁ, ମୁଁ ମରିବି? ସାମାନ୍ୟ ଭାବ ଖାଲି ଗାଁରେ ଆସିକି ଲୋ ପକେଇଦବା ଯେମିତି ମାରିଦେ ତତେ। ରେ ମୁଁ କିଏ? କିଏ ତୁ? କଣ କହିବି ତମ? ହଁ।
ଏରେ ମୂର୍ଖ ରାବଣର ମାମୁଁ କାଳନେମି, ଏହି ଗଦାଘାତେ, ଏହି ଗଦାଘାତେ ନେବି ତୋର ପ୍ରାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରାବଣର ମାମୁଁ କାଳନେମି ହୋଇଲା ବିନାଶ, ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ବିଶଲ୍ୟକରଣୀ ଧରି ଚଳିଯିବି ମୋର ପ୍ରଭୁଙ୍କ ନିକଟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।